ମିଶନ ରହିଛି 2024, 9ରୁ 90, 90 ହେଉଛି ଆମର ମିଶନ। ଆଗାମୀ ଦିନରେ ଯେଉଁ ବିଜେଡ଼ି ସରକାର ଯେଉଁ କୁକର୍ମ କରିଯାଇଛନ୍ତି ଓଡ଼ିଶା ପାଇଁ, ଆଦିବାସୀମାନଙ୍କ ପାଇଁ, ସେ ବିଜେଡ଼ି ବିଜେପି ସରକାର ଥିଲା ସମୟଠୁ ଆରମ୍ଭ କରି ଏବେ ବିଜେଡ଼ି ଯାହା କରିଯାଇଛି ଆପଣ ଦେଖୁନାହାନ୍ତି। ଜାନୁଆରୀ 2 କ'ଣ ହେଇଥିଲା? ଆଦିବାସୀମାନଙ୍କର ପାପୁଲି କାଟି ଦେଇଥିଲେ। ମଝିରେ ପାପଡ଼ା, ସରି, ଆମର ମାଇକେନରେ ଯାଇକରି ଆଦିବାସୀମାନଙ୍କୁ ମାରି ଦେଇଥିଲେ। କନ୍ଧମାଳରେ ଆଦିବାସୀମାନଙ୍କୁ ମାରି ଦେଇଥିଲେ ଗୁଲି କରିକି। ଇଏ ହେଉଛି ଆଦିବାସୀମାନଙ୍କ ପ୍ରତି ଏମାନଙ୍କ ପ୍ରୀତି ଯେତେବେଳେ, ସେଥିପାଇଁ ସେମାନେ କେବଳ ଆଦିବାସୀ ନାଁରେ ଭୋଟ ନେବା ପାଇଁ କହନ୍ତି। ମଣିପୁରରେ ଯେତେବେଳେ ଉଲଗ୍ନ କରିକରି ମହିଳାମାନଙ୍କୁ ରାସ୍ତାରେ ଚଲେଇକରି ନେଉଥିଲେ, କାହିଁକି ବିଜେପି ସରକାର ତ କହିଲେ, ବିଜେଡ଼ି ସରକାର ମୁହଁ ଦିନେ ଖୋଲିଲେ? ନବୀନ ପଟ୍ଟନାୟକ ମୁହଁରୁ କିଛି ଗୋଟେ ବାର୍ତ୍ତା ଗଲା? କଣ୍ଡେମ୍ କରିପାରିଲେ ସେ ଜିନିଷକୁ? ନା। ସେମାନେ ହେଉଛନ୍ତି ଆଦିବାସୀ ବିରୋଧୀ, ସେମାନେ ହେଉଛନ୍ତି ଦଳିତ ବିରୋଧୀ, ଏମାନେ ହେଉଛନ୍ତି କେବଳ ଭୋଟ ରାଜନୀତି ଛଡ଼ା ସେମାନଙ୍କୁ କିଛି ଦିଶେ ନାହିଁ।
ଦକ୍ଷିଣ ଓଡ଼ିଶାରେ ପୁଣି ଏ କଥା କହିବ କଂଗ୍ରେସ?
ନିଶ୍ଚିତ ଭାବରେ ଏଇଟା ଆମ ଚାରିଆଡ଼େ ଚାଲିଛି। ପୁଣି କହିବୁ, ଆଗକୁ କହିବୁ। Not only ଦକ୍ଷିଣ ଓଡ଼ିଶା, ଏବେ ନେକ୍ସଟ ମିଶନ ହେବ ଉତ୍ତର ଓଡ଼ିଶା। ମୁଁ ପରେ ଉତ୍ତର ଓଡ଼ିଶା ଟୁର୍ କରିକିରି ଆସେ, ତାପରେ କହିବି ଉତ୍ତର ଓଡ଼ିଶାର ଆମର ଗେମ୍ ପ୍ଲାନ୍।
ସାର୍, ଆଉ ଗୋଟେ କଥା, ଦୀର୍ଘ ଦିନ ଧରି ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଅଣଦେଖା କରୁଛନ୍ତି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ରାଜ୍ୟ ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇକରି କହିସାରିଛୁ ଯେ ଓବିସି ଯେଉଁଟା ପାଇବା କଥା, ତାର ହକ୍ 54% ତାଙ୍କଟା ଅଛି ଆଦିବାସୀ ମାନେ ଓବିସିର, ସେ ସମସ୍ତଙ୍କୁ ସେମାନେ ବେଖାତିର କରୁଛନ୍ତି। କାହିଁକି ଶିକ୍ଷା କ୍ଷେତ୍ରରେ ସେଠି କୋଟା ଦିଆଯିବନି ଓବିସିମାନଙ୍କୁ? କାହିଁକି ଚାକିରି କ୍ଷେତ୍ରରେ ସେମାନଙ୍କୁ ଦିଆଯିବନି, ତାଙ୍କର ଥଇଥାନ କରାଯିବ ନାହିଁ? ମନ ଇଚ୍ଛା ସେମାନେ କରୁଥିବାରୁ ଓଡ଼ିଶାବାସୀ ସବୁ ସହିକରି ବସିଥିବେ। ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ତାଙ୍କର ଶିକ୍ଷା ପାଇଁ ଯାହା କିଛି ସେ କରିଯାଇଛନ୍ତି, ସେ କନଷ୍ଟିଟ୍ୟୁସନରେ ଯେଉଁ ତିଆରି କଲା ସମୟରେ କେବେ ବି ଭାରତବାସୀ ତାକୁ ଭୁଲି ପାରିବେ ନାହିଁ। ସବୁ ବର୍ଗର ଜନସାଧାରଣଙ୍କ ପାଇଁ ବାଛ ବିଚାର ନ ରଖି ଭାରତବର୍ଷର ସମସ୍ତେ ଏକ। We feel proud to be an Indian. ତ ସେଇ ହିସାବରେ ସେ ଏତେ ଚିନ୍ତାଧାରା ରଖି, ଦୂରଦୃଷ୍ଟିକୁ ଆଖି ଆଗରେ ରଖି ସେ ସମ୍ବିଧାନ ତିଆରି କରିଥିବାରୁ ଆଜି ସେ ହେଉଛି ସାରା ଭାରତବର୍ଷରେ ଆଜି ପାଳନ କରୁଛନ୍ତି ସମ୍ବିଧାନ ଦିବସ, ଯେଉଁଥିପାଇଁ ଆଜି ଦେଶ ଚାଲିଛି ସମ୍ବିଧାନକୁ ଆଗରେ ନେଇକରି। କିଛି ରାଜନୈତିକ ଦଳ ଏପଟ ସେପଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ କେବେ ବି ଭାରତବାସୀ ଗ୍ରହଣ କରିବେ ନାହିଁ କି ବରଦାସ୍ତ ବି କରିବେ ନାହିଁ। ସେଥିପାଇଁ ଆଜି ଯେଉଁ ସମ୍ବିଧାନ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ଯେଉଁଟା ଚାଲିଛି, ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯେଉଁ ଫିଲ୍ କରୁଛୁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ହେଉଛୁ ଭାରତୀୟ। ଏ ଯେଉଁ ଆମକୁ ଅଧିକାର ଦେଇଛନ୍ତି ଡକ୍ଟର ଆମ୍ବେଦକର ସାହେବ, ଯେଉଁ ସମ୍ବିଧାନ ଯେଉଁ ଅଧିକାର ଦେଇଛନ୍ତି ଆମକୁ, ତାକୁ ଆମେ କେବେ ବି ଭୁଲି ପାରିବୁନି। ଯାହା ସମ୍ବିଧାନରେ ଲେଖା ଅଛି ତାକୁ ମାନିକରି ଆମେ ଚାଲୁଛୁ ଏବଂ ଆଗକୁ ମଧ୍ୟ ଚାଲିବୁ।
ସାର୍, ନୂତନ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଖେଳ ହେଉଛି, ସେଥିରେ ଏବେ ଦେଖାଯାଇଛି ଗାଁ ଗାଁରେ ମାନେ ଛାତ୍ରଛାତ୍ରୀମାନେ ଗଣ୍ଡଗୋଳର ଶିକାର ହେଉଛନ୍ତି ଏବଂ ବିଜେପି ଆଉ କଂଗ୍ରେସ ଇଏ ଉଭୟ ଦଳକୁ ଡକାଯାଉ ନାହିଁ, କେବଳ ବିଜେଡ଼ିର ନେତାମାନେ ସେଠି ଯାଇ ପ୍ରଚାର ମାରୁଛନ୍ତି। କେବଳ ପ୍ରଚାର ପ୍ରସାର ଅଧିକ, ଖେଳ କମ୍।
ବିଜେଡ଼ିଠୁ ଆପଣ କିଛି ଆଶା କରୁଛନ୍ତି? 25 ବର୍ଷ ପୁରା ଲୋକେ ଦେଖି ସାରିଲେଣି। 24 ବର୍ଷ ଏକଛତ୍ରବାଦ ଶାସନ ହେଉଛି ବିଜେଡ଼ିର, ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ। ନବୀନ ବାବୁଙ୍କ ନେତୃତ୍ୱ ଯେଉଁ ଏକଛତ୍ରବାଦ ଶାସନର ଅନ୍ତ ହେବ 2024 ନିର୍ବାଚନରେ। ଯେତେବେଳେ ଯାହା ବି ନିର୍ବାଚନ ଆସିଗଲେ, କେବଳ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଯାହା କରୁଛନ୍ତି, ଜନସାଧାରଣଙ୍କର ଭଲ କାମ କରିବା ପାଇଁ ସେମାନେ କେବେ ବି ଇଚ୍ଛୁକ ନୁହଁ କି ଆଗକୁ ବି ଆସୁନାହାନ୍ତି। ନିର୍ବାଚନ ଆସିଗଲେ ବିଦେଶ ଯିବାର କାର୍ଯ୍ୟକ୍ରମ ରହିବ, ଇନଭେଷ୍ଟମେଣ୍ଟ ଆସିବ ଏବଂ ଏଠି ବହୁତ କାମ ହେଇଯିବ, ଇଣ୍ଡଷ୍ଟ୍ରି ହେଇଯିବ ଏବଂ ଲକ୍ଷ ଲକ୍ଷ ଯୁବକମାନେ ଚାକିରି ପାଇବେ, ହଜାର ହଜାର ଯୁବକ ଚାକିରି ପାଇବେ, ଯୁବକ ଯୁବତୀ। ଏଇଟା ତାଙ୍କର ଆହ୍ୱାନ। 2014ରେ ଦେଖନ୍ତୁ, 2019ରେ ଦେଖନ୍ତୁ, 2009ରେ ଦେଖନ୍ତୁ, ଯେଉଁ ସମୟରେ ବି ହେବ। ଏବେ 2024ରେ ନିର୍ବାଚନ ଅଛି, ତେଣୁ ପୁଣି ଯୋଜନା, ଯେମିତି ଆଗରେ କାଳିଆ ଯୋଜନା, ଫେର ପିଠା ଯୋଜନା, ତାପରେ ବିଜୁ ଯୁବ ବାହିନୀ, ଫେର ଆମ ଗାଁ ଆମ ବିକାଶ, ପୁଣି ଏବେ ନବୀନ ଓଡ଼ିଶା ଯୋଜନା ଉପରେ ଯୋଜନା। ସେମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି କରନ୍ତି। ଜନସାଧାରଣଙ୍କର ଏବଂ ଓଡ଼ିଶାର ଉନ୍ନତି କେମିତି ହେବ ସେଥିପାଇଁ ସେମାନେ ଚିନ୍ତା କରନ୍ତି ନାହିଁ। ତେଣୁକରି ଆଜି ବିଜେଡ଼ି ଯେଉଁ ଓଡ଼ିଶାକୁ ତଳିତଳାନ୍ତ କରିଛି, ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛି, ତାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଏବଂ 2024ରେ ତାକୁ ଉଚିତ ଜବାବ ଦେବେ।
ଗାଁ ଗାଁରେ ଇଏ ଯେଉଁ ଖେଳ ହେଉଛି, ନିର୍ବାଚନ ପାଇଁ ଖେଳ ନା?
ଏ ନିର୍ବାଚନ ପାଇଁ ଖେଳ। ଯେମିତି 50 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେଇଛନ୍ତି, ଏତେ ଦିନ ଠାକୁରଙ୍କୁ ମନେ ପଡ଼ିଲା ନାହିଁ, ଜଗନ୍ନାଥ ସଂସ୍କୃତି ପାଇଁ 10 10 ଲକ୍ଷ ସେଥିରୁ ଖର୍ଚ୍ଚ କରାଯିବ। ଏ 24 ବର୍ଷ କ'ଣ କରୁଥିଲେ ବିଜେଡ଼ି ସରକାର? ଶୋଇଥିଲେ। ବିଜେଡ଼ି ବିଜେପି ମିଶିକରି ବି ଥିଲେ, ଶୋଇଥିଲେ। ଏବେ ସେମିତି ସେ ଖେଳ ଯେଉଁଟା କରୁଛି ବିଜେଡ଼ି ସରକାର, କେବଳ ନିର୍ବାଚନକୁ ଆଖିରେ ରଖି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋଭେଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଯଦି ଏତିକି ଥିଲା, 314ଟା ବ୍ଲକରେ 314ଟା ଷ୍ଟାଡ଼ିୟମ୍ ଆଉ ସବୁ NAC municipality କଲେନି, ଗୋଟେ ଗୋଟେ ଷ୍ଟାଡ଼ିୟମ୍ କରିଥାନ୍ତେ, ସ୍ପୋର୍ଟସ୍ ଇନଷ୍ଟ୍ରକ୍ଟର ମାନେ ରଖିଛନ୍ତି ସେଠି ରଖିଥାନ୍ତେ, କୋଚ୍ ମାନେ ରଖିଥାନ୍ତେ, ଟ୍ରେନିଂ ଦେଇଥାନ୍ତେ। କାହିଁ ସେସବୁ? ସ୍ପୋର୍ଟସ୍ ଗୋଟେ ସାଇଡ଼୍ରେ ଓଡ଼ିଆ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ସ୍ପୋର୍ଟସମାନଙ୍କୁ, ତାଙ୍କର ନିଜ ପ୍ରତିଭାରେ ସେମାନେ ଆଜି ଏତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି। କ୍ରିକେଟରେ ହେଉ, ଫୁଟବଲରେ ହେଉ, ବ୍ୟାଡ଼ମିଣ୍ଟନରେ ହେଉ, ଚେସ୍ରେ ହେଉ, ଯେକୌଣସି ଖେଳ ଯେଉଁଟା ବି ହେଉ, ସେମାନେ ତାଙ୍କ ନିଜ ଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଏତିକି ଓଡ଼ିଶାର ନାମ ସୁନାମ କରି ରଖିଛନ୍ତି। ସରକାର ଯଦି ସହାୟତା କରିଥାନ୍ତେ ଏବଂ ସବୁ ଜାଗାରେ ସ୍ପୋର୍ଟସକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆଜି ଓଡ଼ିଶାର ଯୁବକମାନେ ଭାରତବର୍ଷରେ ନାମ ରଖିକରି ଏକ ନମ୍ବର ଖେଳାଳି ଭାବେ ବାହାରି ପାରିଥାନ୍ତେ। ଓଡ଼ିଶାରେ ସେ ସବୁ ଯୁବକମାନଙ୍କ ପାଖରେ ସେ ପ୍ରତିଭା ରହିଛି, କିନ୍ତୁ ଏମାନେ କିଛି କରିପାରୁନାହାନ୍ତି। ନିର୍ବାଚନ ପାଇଁ ଆଖି ଆଗରେ ରଖି ଯେଉଁ ଖେଳକୁଦ କରିକିରି କରୁଛନ୍ତି, ନିଜ ନିଜ ଭିତରେ ଗଣ୍ଡଗୋଳ କରିକରି ଯେମିତି ବିଭ୍ରାଟ ହେଇଗଲେ ଗୋଟେ ପାର୍ଟ ଭୋଟ ଆମର ଆଡ଼କୁ ଆସିଯିବ। ଏ ରାଜନୀତି ଛଡ଼ା ବିଜେଡି ପାଖରେ ଆଉ କିଛି ଅସ୍ତ୍ର ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।